ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ଅଙ୍କନ ବିଷୟରେ ଦେଖିବା। ଏ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଆଜି ଆମେ ପଢ଼ିବା ଅନୁଶୀଳନୀ 4G, ବୁଝିଗଲା? 1 ନମ୍ବର ଦେଖ କ'ଣ ଦେଲା। ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB ହେଲା 3.5 ସେଣ୍ଟିମିଟର, BC ହେଲା 5.5 ସେଣ୍ଟିମିଟର, CD ହେଲା 5 ସେଣ୍ଟିମିଟର ଏବଂ କୋଣ ବି ହେଲା 180, ସରି, 120 ଡିଗ୍ରୀ, C ହେଲା 90 ଡିଗ୍ରୀ। ତ ଦେଖ, ଆମେ ଅଙ୍କନ କରିବା। ପ୍ରଣାଳୀ କହିଦେଉଛି, ସେଇଭଳିଆ ଅଙ୍କନ କରିବା ପ୍ରଥମରୁ। ପ୍ରଥମେ ଆମେ କ'ଣ କରିବା? ଆଇରେ ଦେଖ, 5.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ BC ଅଙ୍କନ କରିବା ପ୍ରଥମେ ଏମିତି ଗୋଟେ। ତାପରେ ବି ବିନ୍ଦୁରେ BX ଅଙ୍କନ କର, ଯେପରିକି ବି ବିନ୍ଦୁରେ କ'ଣ କରିବା? BX ଅଙ୍କନ କରିବା ଏମିତି ଗୋଟେ BX, ଯେପରିକି X ଧର ହେଲା BX, BX, XBC କେତେ ହେବ? 120 ଡିଗ୍ରୀ। ଏଇଟା କେତେ ହେଇଯିବ? 120 ଡିଗ୍ରୀ, ବୁଝିହେଲା? ତାପରେ କହିଲା, ସି ବିନ୍ଦୁରେ CY ଅଙ୍କନ କର, ଯେପରି YCB 90 degree ହେବ। ସି ବିନ୍ଦୁରେ କେତେ କ'ଣ? 90 ଡିଗ୍ରୀ। ଏଇଟା ହେଲା 90 ଡିଗ୍ରୀ। CY ଅଙ୍କନ କର, ଯେପରି YCB 90 degree ହେବ। ତାପରେ ଆଇଭିରେ କହିଲା, BXରୁ BA 3.5 centimetre ଅଂଶ ଛେଦନ କର ଏବଂ CYରୁ CD 5 centimetre ଅଂଶ ଛେଦନ କରି BX ଏବଂ CY ଉପରେ ଯଥାକ୍ରମେ ଏ ଓ ଡି ବିନ୍ଦୁ ସ୍ଥାପନ କର, ବୁଝିହେଲା? ଭି ଦେଖ, ADକୁ ଯୋଗ କରି ABCD ଚତୁର୍ଭୁଜ ଅଙ୍କନ କର, ବୁଝିହେଲା ତ? ତାପରେ ଦେଖ, 2 ନମ୍ବର ପ୍ରଶ୍ନ, PQRS ଚତୁର୍ଭୁଜ ଅଙ୍କନ କର, ଯେପରିକି PQ equal to QR 3 centimetre, PS ହେଲା 5 ସେଣ୍ଟିମିଟର, P ହେଲା 90 ସେଣ୍ଟିମିଟର, Q ହେଲା 105 ସେଣ୍ଟିମିଟର, ବୁଝିହେଲା? ଦେଖ, ଆଇରେ କ'ଣ ହେବ? 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ PQ ରେଖାଖଣ୍ଡ ଅଙ୍କନ କର। 3 ସେଣ୍ଟିମିଟର ଦୈର୍ଘ୍ୟ PQ ରେଖାଖଣ୍ଡ ପ୍ରଥମେ ଅଙ୍କନ କରିଦେବା ଏଇ। ତାପରେ କହିଲା ସେକେଣ୍ଡ, ପି ବିନ୍ଦୁରେ PX ଅଙ୍କନ କର। ପି ବିନ୍ଦୁରେ PX, ଯେପରିକି XPQ 90 degree ହେବ। XPQ କେତେ ହେବ? 90 ଡିଗ୍ରୀ, ବୁଝିହେଲା? ତାପରେ ଦେଖ ଥାର୍ଡ଼, କ୍ୟୁ ବିନ୍ଦୁରେ QY ଅଙ୍କନ କର, ଯେପରିକି YQP 105 ହେବ। ତ କ୍ୟୁ ଜାଗାରେ କ'ଣ ହେଲା? ୱାଇ ଅଙ୍କନ କର, ଯେପରି 105 ଡିଗ୍ରୀ ହେବ। ଆଇ ଭି ଦେଖ, ଆଇଭିରେ କ'ଣ କହିଲା? PXରୁ PS 5 centimetre ଅଂଶ ଅଙ୍କନ ଛେଦନ କର ଏବଂ QYରୁ QR centimetre QR, PXରୁ PS 5 centimetre ଅଂଶ ଛେଦନ କର ଏବଂ QYରୁ QR 3 centimetre ଅଂଶ ଛେଦନ କର। BX ଏବଂ CY ଉପରେ ଯଥାକ୍ରମେ S ଓ R ବିନ୍ଦୁ ସ୍ଥାପନ କର, ବୁଝିହେଲା? ଭି SRକୁ ଯୋଗ କରି PQRS ଚତୁର୍ଭୁଜ ସମ୍ପୂର୍ଣ୍ଣ କର। SRକୁ ଯୋଗ କରି PQRS ଚତୁର୍ଭୁଜ ସମ୍ପୂର୍ଣ୍ଣ କର। 3 ନମ୍ବର, PQRS ଚତୁର୍ଭୁଜ ଅଙ୍କନ କର, ଯହିଁରେ Q equal to 45 degree, R ହେଲା 90 degree, PQ 5.5 centimetre, QR 5 centimetre ଏବଂ RS 4 centimetre. I କ'ଣ? 5 ସେଣ୍ଟିମିଟର ଦୈର୍ଘ୍ୟ QR ରେଖାଖଣ୍ଡ ଅଙ୍କନ କର। 5 ସେଣ୍ଟିମିଟର QR, QR ହେଲା 5 ସେଣ୍ଟିମିଟର। କ୍ୟୁ ଏବଂ ଆର୍ ବିନ୍ଦୁରେ, କ୍ୟୁ ଏବଂ ଆର୍ ବିନ୍ଦୁରେ ଯଥାକ୍ରମେ 45 ଡିଗ୍ରୀ ଏବଂ 90 ଡିଗ୍ରୀ ପରିମାଣ ବିଶିଷ୍ଟ XQR ଏବଂ YRQ ଅଙ୍କନ କର, ବୁଝିହେଲା? ଥାର୍ଡ଼, QXରୁ QP 9 centimetre ଅଂଶ ଛେଦନ କର ଏବଂ RYରୁ RS 7 centimetre ଅଂଶ ଛେଦନ କରି QX ଏବଂ RY ଉପରେ ଯଥାକ୍ରମେ P ଏବଂ S ବିନ୍ଦୁ ଚିହ୍ନଟ କର, ବୁଝିହେଲା? ତାପରେ IV, P ଓ ଏସ୍କୁ ଯୋଗ କରି ଚତୁର୍ଭୁଜରେ ସମ୍ପୂର୍ଣ୍ଣ କରିବା। ପି ଆଉ ଏସ୍କୁ ଯୋଗ କରି ଚତୁର୍ଭୁଜଟିକୁ ସମ୍ପୂର୍ଣ୍ଣ। 4 ନମ୍ବର, ABCD trapezium ଅଙ୍କନ କର, ଯେପରି AD parallel BC, ଏଡିଟା ପାରାଲାଲ ହେବ ବିସିର, ଅଫ୍ ଚିତ୍ରରେ କହିଦେଉଛି, ଏବଂ ABର ଦେଇଛି 3.8, BC 6.6 centimetre, CD 4 centimetre, ଏମ୍ଟା ହେଲା 60 ଡିଗ୍ରୀ, ବୁଝିହେଲା? ABCD ଟ୍ରାପିଜିୟମରେ AD parallel BC, କୋଣ B plus C equal to 180 degree, କୋଣ C equal to 180 degree minus କୋଣ ବି, ବୁଝିହେଲା? 180 degree minus 60 degree equal to 120 degree. ଦେଖ କେମିତି କରିବା। ପ୍ରଥମେ 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ BC ରେଖାଖଣ୍ଡ ଅଙ୍କନ କର। BC ହେଲା 6 ସେଣ୍ଟିମିଟର, ବୁଝିହେଲା? ତାପରେ ସେକେଣ୍ଡ, ବି ବିନ୍ଦୁରେ BX ଅଙ୍କନ କର, ଯେପରିକି XBC 60 degree ହେବ। ସି ବିନ୍ଦୁରେ CY ଅଙ୍କନ କର, ଯେପରିକି YCB 180 ଡିଗ୍ରୀ ହେବ, ବୁଝିହେଲା ତ? IV BXରୁ BA 3.8 centimetre ଅଂଶ ଛେଦନ କର ଏବଂ CYରୁ CD 4 centimetre ଅଂଶ ଛେଦନ କରି BX ଓ CY ଉପରେ ଯଥାକ୍ରମେ ଏ ଓ ଡି ବିନ୍ଦୁ ସ୍ଥାପନ କର। ଭି ଏ ଓ ଡିକୁ ଯୋଗ କରି ABCD trapezium ଅଙ୍କନ କର। ତାପରେ ଏ ଓ ଡିକୁ ଲାଷ୍ଟ ଆମେ ଯୋଗ କରିଦେବା। ଏ ଓ ଡି, ଏ ଆଉ ଡିକୁ କ'ଣ କରିବା? ଟ୍ରାପିଜିୟମଟାକୁ ସମ୍ପୂର୍ଣ୍ଣ କରିବା, ବୁଝିହେଲା?